ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମକୁ ରାସ୍ତା ନଥିବାରୁ ଟ୍ରାକ୍ଟରରେ ବୁହା ହେଲେ ରୋଗୀ। ଆଜି ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତର ଯାଦୁ ଲୁଇସିଂ ଗ୍ରାମର ରାଶିଖାଇରେ। ସୂଚନା ଅନୁସାରେ ରାଶିଖାଇ ଗ୍ରାମକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ତେଣୁ ରୋଗୀମାନଙ୍କୁ ହସ୍ପିଟାଲ ନେବା ପାଇଁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବୋହିଥାନ୍ତି ଗ୍ରାମବାସୀ। ଆଜି ମଧ୍ୟ ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରାଶିଖାଇ ଗ୍ରାମର ନୀରବତୀ ବେହେରା ହଠାତ୍ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ହସ୍ପିଟାଲ ନେବାକୁ ବାହାରିଲେ। ଏଥିପାଇଁ ଆମ୍ବୁଲାନ୍ସକୁ ଫୋନ୍ ମଧ୍ୟ କରିଥିଲେ ପରିବାର ଲୋକେ। ତେଣୁ ଗ୍ରାମଠାରୁ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନଥିବାରୁ କାଦୁଅରେ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଏଣୁ ଅନ୍ୟ ଉପାୟ ନପାଇ ପରିବାର ଲୋକେ ଏକ ଟ୍ରାକ୍ଟର ଯୋଗାଡ଼ କରି ସେଥିରେ ଗୁରୁତର ଅସୁସ୍ଥ ରୋଗୀ ନୀରବତୀ ବେହେରାଙ୍କୁ 1 କିଲୋମିଟର ରାସ୍ତା ନେବା ପରେ ଆମ୍ବୁଲାନ୍ସରେ ସମ୍ବଲପୁର ହସ୍ପିଟାଲକୁ ଅଣାଯାଇଥିଲା। ଏହି ଅଭାବନୀୟ ଘଟଣା ଆଜି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିଲା ବେଳେ ଗୁରୁତର ଅସୁସ୍ଥ ରୋଗୀର ପରିବାର ଲୋକେ ଏପରି ରାସ୍ତା ନଥିବା ଦୁରବସ୍ଥା ପାଇଁ ସରକାର ଓ ପ୍ରଶାସନକୁ କରିଛନ୍ତି ସିଧାସଳଖ ଟାର୍ଗେଟ।
ହଁ।
ଆପଣଙ୍କ ନାଁଟା କହିଦେବେ?
ପ୍ରଶାନ୍ତ ବେହେରା।
ଆଜ୍ଞା, କାଣା ଅସୁବିଧା ହେଇଛି ଯାଦୁ ଲୁସିଂ?
ରାସ୍ତା ନାହିଁ, ରାସ୍ତା ବି ପୁରା ଏତେ ଲେଖା କାଦୋ, ଆଜକି କେତେ ବରଷ ହେଇଗଲାନ। ଏପରି ଦୁଃଖ। ଟ୍ରାକ୍ଟରରେ ଲଦିକିରି ପେସେଣ୍ଟ ଆନୁଛୁ, ଆମ୍ବୁଲାନ୍ସ ଯାଇ ପାରବାର୍ ନାଇଁ। ଆଉ ଏମିତି ଯାହା ଯାହା ପ୍ରତିନିଧି ଗୁଡ଼ାକ ଅଛନ୍, କେହି ଧ୍ୟାନ ନାଇଁ ଦେବା।
ଆଜି ଘଟଣା କାଣା ହେଲା?
ଆଜି ମାର ପେସେଣ୍ଟ, ଏଇଟା ମାର ତାର ମାନେ ସିରିୟସ୍ ହେଇଗଲେ। ଆମ୍ବୁଲାନ୍ସ ଫୋନ କଲୁ, ଆମ୍ବୁଲାନ୍ସ ସେ ଜାଗା ଯାଇ ପାରିଲା ନାଇଁ। ତାକୁ ଟ୍ରାକ୍ଟରରେ ଲଦଲୁ ଆଉ ଆନିଛୁ।
1 କିଲୋମିଟର?
1 କିଲୋମିଟର ପୁରା ରାସ୍ତା।
ଗୋଟେ ପେସେଣ୍ଟ କେ ଟ୍ରାକ୍ଟରରେ ଲଦବାଟା କେନ୍ତା ଦୁଃଖ?
ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ।
ଇଆଡ଼େ ସରକାର ବୋଲୁଛନ୍ତି ସବୁ ଗାଁ କେ କାମ।
ହଁ, ସବୁ ଗାଁକେ ରାସ୍ତା ଦିଆ ହଉଛେ ବୋଲି କହିଛନ୍। ଆମର ପୁରା ପରିସ୍ଥିତି ଖରାପ। ଆମେ ବୋଲି ଖାଲି ନାଇଁ, ଯେତ୍କି ଆମର ପାଞ୍ଚ ଖଣ୍ଡ ଗାଁ ସେଇ ଅବସ୍ଥାରେ ଅଛୁ ଆମେ।
ନାଁଟା କହିଦେବେ?
ରାଜକୁମାର ବେହେରା ଆଜ୍ଞା।
କେନ୍ ଜାଗାର?
ଯାଦୁ ଲୁସିଂ ରାଇସ୍ ଖାଇ।
ଆଚ୍ଛା, କେନ୍ତା ହେଲା ପେସେଣ୍ଟ ଯେନ୍ ଅସୁବିଧା କେନ୍ତା ହେଲା?
ଆଜ୍ଞା, ରାତିରୁ ସିରିୟସ୍ ହେଲା ବୋଲେ ସକାଳ ପାଇଲା କି 108 କେ ଫୋନ୍ କଲୁ। 108 ଗଲା ଆଜ୍ଞା, ଭିତରକେ ଯାଇ ନାଇଁ ପାରିଲା।
କେତେ କିଲୋମିଟର ଦୂର?
1 କିଲୋମିଟର ଆଜ୍ଞା।
ହଁ, କାଣା ଅସୁବିଧା ହେଇଛି ସାର୍?
କାଦୁଅ ତ ହେଇଛି ଆଜ୍ଞା, କାଦୁଅ ହେଇଛି।
ତାରପରେ କେନ୍ତା କଲୁ?
ତାରପରେ ଟ୍ରାକ୍ଟରରେ ଲଦଲୁ ଆଜ୍ଞା, ପେସେଣ୍ଟକେ ଧରିକିରି ଆସିଲୁ।
କେତେ ଦୂର ଆଣିଲେ ଏଇଟା?
1 କିଲୋମିଟର।
ଅସୁବିଧା ହେଲା?
ଆଜ୍ଞା।
ଅସୁବିଧା?
ବହୁତ ଅସୁବିଧା ସାର୍।
ଆଚ୍ଛା, ଯେତେବେଳେ କାଦୁଅ ହଉଛି, ବର୍ଷା ଦିନ ସବୁ ବର୍ଷ କାଦୁଅ?
ସବୁ ବର୍ଷ କାଦୁଅ ଆଜ୍ଞା।
ଆଚ୍ଛା, ଏନ୍ତା ସମସ୍ୟା ସବୁବେଳେ?
ସବୁ ସ୍ୱାଧୀନ ହେଲା ପରରୁ ଆମେ କେବେ ବି ସେ ରାସ୍ତା ଟିକେ ନାଇଁ ପାଇପାରବାର୍ ଭଲସେ, କିଛି ନାଇଁ ପାଇପାରବାର୍। ସେ ବ୍ରିଜଟେ ହେଲା, ସେ ବ୍ରିଜ୍ ବି କମ୍ପ୍ଲିଟ୍ ନାଇଁ ହେଇପାରିଲା ସବୁ। ଭାରି ଅସୁବିଧାରେ ଅଛୁ।
ଏଇଟା କେନ୍ ବ୍ଲକ?
ଆମର ମାନେଶ୍ୱର ବ୍ଲକ, ଡକରା ଜିପି।
ପେସେଣ୍ଟର ନାଁଟା?
ନୀରବତୀ ବେହେରା।
ଆପଣଙ୍କ କାଣା?
ମୋର ମା ଲାଗବେ ଆଜ୍ଞା।
ତ ଏଇ ନେଇକିରି ଆପଣ ଏଇ ଯେନ୍ ରାସ୍ତା ଯେନ୍ ଅସୁବିଧା ହଉଛି, ଏଇ ନେଇକିରି ଆପଣ କାହା କାହାକେ ଜଣେଇଛନ୍?
ନାଇଁ ସାର୍, କାହାର କି କହିବା ଶୁଣବାର୍ ନାଇଁ, କିଛି ନାଇଁ। ସବେ ତ ଦେଖୁଛନ୍ ସାର୍।
ସବୁ ଖାଲି ଭୋଟ ବେଲେ?
ଭୋଟ ବାଲା ସବେ ଯିବେ, ଏଛେନ୍ ଆର୍ କେହି ନାଇଁ। ଭୋଟ ସରିଗଲା ସାର୍। ସବୁଥି କୌଣସି ଚିଜ୍ ଆମେ ନାଇଁ ପାଇବାର୍, କିଛି ନାଇଁ ହେବାର୍, ଭାରି ଅସୁବିଧାରେ ଅଛୁ। ବେନିଫିସିଆରୀ ନିକି କିଛି ନାଇଁ ପହଞ୍ଚିବାର। ସରକାର ବାହାଦୁର ସବୁ ଦଉଛନ୍, କିନ୍ତୁ ଆମେ କିଛି ନାଇଁ ପାଇବାର୍, ବୁଝିଲେ? ଭାରି ଅସୁବିଧାରେ ଅଛୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।